ହାଇ ସାଙ୍ଗମାନେ, ନମସ୍କାର ଦର୍ଶକ ବନ୍ଧୁ, ରନ୍ତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଏମିତି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ। ଆମକୁ ବି ଏମିତି ଭଲ ପାଇବା ଦିଅନ୍ତୁ, ଆମକୁ ଉତ୍ସାହ ଲାଗିବ ଆପଣମାନଙ୍କ ପାଇଁ ପ୍ରତିଦିନ ଭିଡ଼ିଓ ଆଣିବାର ଲାଗି। ତ ଆଜି ଯେଉଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ନଡ଼ିଆ ତେଲରେ ଫାଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ନଡ଼ିଆ ତେଲ। ନଡ଼ିଆ ତେଲ ଆପଣମାନେ ଖାଲି ଏମିତି ଲଗେଇଲେ ଆପଣମାନେ ଭାବୁଥିବେ ନଡ଼ିଆ ତେଲ କ'ଣ ଆମ ଫେସ୍କୁ ଗ୍ଲୋଇଂ କରିବ, କ'ଣ ଡ୍ରାଇନେସ୍ ଦୂର କରିବ, କେମିତି ଭଲ କରିବ, ଭଲ ରେଜଲ୍ଟ କେମିତି? ତ ପ୍ରାୟତଃ ଆପଣମାନେ ଡାଉଟ୍ରେ ରହୁଥିବେ। ତ ଆଜି ଯେଉଁ ଆପଣମାନଙ୍କ ସହିତ ରେମେଡ଼ି ସେୟାର କରିବି, ନଡ଼ିଆ ତେଲରେ ଏମିତି ଦୁଇଟା ଜିନିଷ ମିଶାଇକି ଆପଣମାନେ ଲଗାନ୍ତୁ, ଆପଣମାନଙ୍କ ସ୍କିନ୍କୁ ଡ୍ରାଇନେସ୍ ଦୂର କରିବ, ବ୍ଲାକ୍ ସ୍ପଟ୍କୁ ଦୂର କରିବ, ଯେଉଁ କୁଞ୍ଚା କୁଞ୍ଚା ଆପଣମାନଙ୍କର ଫେସ୍ ରହୁଛି ସିଏ ବି ଦୂର କରିବ। ତ ବହୁତ ସୁନ୍ଦର ଆପଣମାନେ ଫେସ୍ରେ ବେନିଫିଟ୍ ପାଇବେ। ତ ଚାଲନ୍ତୁ ସେ ରେମେଡ଼ି କ'ଣ ପ୍ରସ୍ତୁତ କରିବା। ତ ପ୍ରଥମେ ତ ଇନଗ୍ରିଡ଼ିଏଣ୍ଟ ହେଉଛି ନଡ଼ିଆ ତେଲ। ନଡ଼ିଆ ତେଲ ତ ଆପଣମାନଙ୍କ ସହଜରେ ବି ମିଳିଯିବ, ଛୋଟ ହେଉ ବା ବଡ଼ ହେଉ ବା ଯେକୌଣସି କମ୍ପାନୀର ହେଉ, ନଡ଼ିଆ ତେଲ ଆପଣମାନେ ୟୁଜ୍ କରିବାଟା ନିହାତି ଇମ୍ପୋର୍ଟାଣ୍ଟ। ତ ଯେହେତୁ ଶୀତଦିନ ସରି ବି ଆସୁଛି, ତ ତଥାପି ଶୀତ ଯାଇନାହିଁ, ତ ଆପଣମାନଙ୍କୁ ଫେସ୍କୁ ଗ୍ଲୋଇଂ କରିବା ପାଇଁ ହେଲେ ଆପଣମାନଙ୍କର ନଡ଼ିଆ ତେଲ ହିଁ ଆବଶ୍ୟକ ପଡ଼ିବ। ତ ନଡ଼ିଆ ତେଲ ଏମିତି ଗୋଟେ ଜିନିଷ, ସିଏ ଆମ ଫେସ୍କୁ ଗ୍ଲୋଇଂ କରିବ, ଗୋଟେ ଫେସ୍କୁ ଡ୍ରାଇନେସ୍ ଦୂର କରିବ, ଗୋଟେ ଖିଚା ଖିଚା ଟାଇପ୍ର ରଖିବ, ରୁଗ୍ଣା ଟାଇପ୍ର ଯେଉଁ ହୋଇଥିବ ସିଏ ବି ଆମ ଫେସ୍କୁ ଦୂର କରିବ। ତ କୁଞ୍ଚା କୁଞ୍ଚା ଯେଉଁ ଫେସ୍ ହେଇଯାଏ ସିଏ ବି ଦୂର କରିବ। ବହୁତ ପ୍ରକାର ରେମେଡ଼ି ବି ନଡ଼ିଆ ତେଲର ପଡ଼ିଛି। ତ ଆଜି ବି ନଡ଼ିଆ ତେଲକୁ ଏକୁଟିଆ ଲଗେଇବା ନାହିଁ, ତା ସାଙ୍ଗରେ ଦୁଇଟା ଜିନିଷ ମିଶେଇକି ଲଗେଇଲେ ଆପଣମାନଙ୍କ ଡ୍ରାଇନେସ୍ ଦୂର ହେବ। ଶୀତ ଦିନର ଟେନିଂ ପଏଣ୍ଟକୁ ଦୂର କରିବା ପାଇଁ ହେଲେ ତ ନିହାତି ଆବଶ୍ୟକ, ନିହାତି ଆବଶ୍ୟକ ନଡ଼ିଆ ତେଲ। ତ ନଡ଼ିଆ ତେଲଟି ବସିଯାଇଥିବ, ତ ତାକୁ ଆମେ ଟିକେ ତରଳି ଦେବେ। ଯେହେତୁ ଆମେ ରେମେଡ଼ି ପ୍ରସ୍ତୁତ କରିବା, ତ ନିହାତି ଆବଶ୍ୟକ। ତ ମୁଁ ଏଠି ଖାଲି ବାଉଲ୍ ନେଇଯାଇଛି। ତାପରେ ଏଠି କିଛି ମାତ୍ରାରେ ମୁଁ ଏଠି ଦେଖାଉଛି, ଦେଖନ୍ତୁ ଟିକେ ବସିଯାଇଛି, ତରଳି ଆଣିଛି, ତଥାପି ଟିକେ ତରଳି ଦେବେ। ତ 3-4 ଡ୍ରପ୍ ମୁଁ ଏଠି ନେଇଯାଇଛି ନଡ଼ିଆ ତେଲ। ତ 3-4 ଡ୍ରପ୍ ମୁଁ ଏଠି ନେଇଯାଇଛି ନଡ଼ିଆ ତେଲ। ସେଥିରେ ଆମେ ମିଶାଇବା କିଛି ଲେମ୍ବୁ। ଲେମ୍ବୁ ଆମ ସ୍କିନ୍କୁ ବ୍ଲାକ୍ ସ୍ପଟ୍ ଦୂର କରିବ, ଷ୍ଟେନିଂ ପଏଣ୍ଟକୁ ଦୂର କରିବ, ତ ଯେଉଁ ବ୍ଲାକ୍ କଳା କଳା ଦାଗ ଥାଏ ସବୁ ସିଏ ବି ଦୂର କରିବ। ଲେମ୍ବୁ ବଦଳରେ ଆପଣମାନେ କିଛି ବଦଳ ନାହିଁ, ଲେମ୍ବୁ ଆପଣମାନେ 4-5 ଡ୍ରପ୍ କି ବେଶୀ ଟିକେ ନେଇଯିବେ, ହେଲା। ଲେମ୍ବୁ ରସକୁ ବି କେବେ ବି ଏକୁଟିଆ ଲଗେଇବେ ନାହିଁ। ଲେମ୍ବୁ ରସକୁ ଆପଣମାନେ ଯାହା ବି ଇନଗ୍ରିଡ଼ିଏଣ୍ଟ ମିଶେଇକି ଆପଣମାନେ ଫେସ୍ରେ ଲଗେଇବେ। ତ ମୁଁ ଏଠି ନଡ଼ିଆ ତେଲ କିଛି ଆଉ ଲେମ୍ବୁ ରସ ନେଇଛି। ଥାର୍ଡ଼ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ମହୁ। ପତଞ୍ଜଳି ମୁଁ ମହୁ ନେଇଯାଇଛି। ସେଥିରେ ଆମେ ଆଡ଼୍ କରିବା ଅଧ ଚାମଚ ପାଖାପାଖି ମହୁ, ବା ଯେକୌଣସି ବ୍ରାଣ୍ଡର ବି ଆପଣମାନେ ମହୁ ନେଇପାରିବେ। ତ ତାକୁ ଆମେ ଭଲ ଭାବରେ ଟିକେ ମିଶାଇ ଦେବା। ମିକ୍ସ ହେଇଗଲା ପରେ ଗୋଟେ ଭଲ ଭାବରେ ଗୋଟେ ଥିକ୍ ଭଳିଆ ଟାଇପ୍ର ହେଇଯିବ। ତ ଆ ପରେ ଆପଣମାନେ ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ହଳଦୀ। ଯଦି ଆପଣମାନେ, ମୁଁ ଏଠି ହଳଦୀ ପକାଉନାହିଁ, ଯଦି ଆପଣମାନଙ୍କର ହଳଦୀ ସୁଟ୍ କରୁଛି ତ ହଳଦୀ ପକାଇ ପାରିବେ। ମୁଁ ଏଠି ସମସ୍ତଙ୍କର ସୁଟ୍ କରେନି ଯେହେତୁ, ତ ମୁଁ ସେଠି ହଳଦୀ ସ୍କିପ୍ କରିଛି। ଯଦି ଆପଣମାନଙ୍କର ସୁଟ୍ କରୁଛି, ଏଠି ହଳଦୀ ବି ଆପଣମାନେ ନେଇଯିବେ। ତ ଇଏ ଆମ ସ୍କିନ୍କୁ ଡ୍ରାଇନେସ୍ ଦୂର କରିବ, ଗୋଟେ ଭଲ ସିରମ୍ ଟାଇପ୍ର ବି କାମ ଦେବ। ତ ଲେମ୍ବୁକି ବି ଖାଲି ମୋତେ ସେମିତି ଲଗେଇବେ ନାହିଁ, ଆଉ ଯାହା ବି ଫେସ୍ରେ ୟୁଜ୍ କରୁଛନ୍ତି କ୍ଲିନ୍ କରିକି ଫେସ୍ରେ ଲଗେଇବେ। ଆକୁ ଆପଣମାନେ ନାଇଟ୍ରେ ହିଁ ଲଗେଇକି ଶୋଇବେ। ତ ଏମିତି ତିଆରି କରିଦେବେ, ଷ୍ଟୋର୍ କରିକି ବି ରଖିପାରିବେ। ତାପରେ ଆପଣମାନେ ଏମିତି ଟିକେ ନେଇଯିବେ। ତ ହାତରେ ଏମିତି ନେଇଯିବେ। ହାତରେ ନେଇଗଲା ପରେ ଏମିତି ରଫ୍ ଟାଇପ୍ର କରିଦେବେ, ଏମିତି ଟିକେ ଘଷିଦେବେ। ଘଷି ଦେଇ ସାରିଲା ପରେ ଦେଖନ୍ତୁ ଭଲ ଭାବରେ ହାତରେ ମିଶିଯିବ। ତାପରେ ଆପଣମାନେ ଫେସ୍ରେ ସବୁଆଡ଼େ ଲଗେଇ ପାରିବେ। ଫେସ୍ ଆପଣମାନଙ୍କୁ ଆଉ ଅଏଲିଂ ଟାଇପ୍ର ଲାଗିବ ନାହିଁ। ସମସ୍ତେ ବି ଅଏଲିଂ ସ୍କିନ୍ ଯେଉଁମାନେ, ସେମାନେ ବି ଲଗେଇ ପାରିବେ। ଅଏଲିଂ ସ୍କିନ୍ ବାଲା ବି ଲଗେଇ ପାରିବେ। ଡ୍ରାଇନେସ୍ ତ ବେଶୀ କରି ଲଗେଇବେ, କିଛି ମାନେ ଅଏଲ୍ ଅଏଲ୍ ଟାଇପ୍ର ଲାଗିବ ନାହିଁ, ଯେହେତୁ ଆମେ ତିନିଟା ସାମଗ୍ରୀ ଏଥିରେ ମିଶେଇଛେ। ନଡ଼ିଆ ତେଲ ଖାଲି ଲଗେଇଲେ ସିନା ଆପଣମାନେ ଅଏଲିଂ ଅଏଲିଂ ଲାଗିବ, ତ ସେମିତି କିଛି ଆପଣମାନଙ୍କୁ ଫେସ୍ ଲାଗିବ ନାହିଁ। ତ ଦେଖିପାରୁଥିବେ ଫେସ୍ରେ ଲଗେଇଛେ ବୋଲି ଜଣାପଡ଼ୁନାହିଁ। ତ ଏମିତି କରିକି ଆପଣମାନେ ଟିକେ ମସାଜ କରିଦେବେ। ମସାଜ କରିବାଟା ନିହାତି ଇମ୍ପୋର୍ଟାଣ୍ଟ। ଏମିତି ଫେସ୍ ସାରା ଲଗେଇବେ। ଫେସ୍ ସାରା ବେଶୀ ଆଖି ଟାଇପ୍ ପର୍ସନଟା ଟିକେ ଲଗେଇକି ମସାଜ କରିବେ, କାହିଁକିନା ଆଖି ପର୍ସନ ଟିକେ ଉଞ୍ଚା କୁଞ୍ଚା ପଡ଼ିଯାଏ। ତାପରେ ଆପଣମାନେ ଫେସ୍ରେ ଏମିତି କରିକି ମସାଜ କରିବେ। ତ।
ଏମିତି କରିକି ସବୁଆଡ଼େ ଲଗେଇଦେବେ। ଆପଣମାନଙ୍କୁ ନଡ଼ିଆ ତେଲ ଲଗେଇଛନ୍ତି ବୋଲି ଫେସ୍ରେ ମୋଟେ ବି ଜଣାପଡ଼ିବ ନାହିଁ, ଲୋକ ଜାଣି ବି ପାରିବେ ନାହିଁ। ନଡ଼ିଆ ତେଲ ଆପଣମାନଙ୍କ ସ୍କିନ୍କୁ ଏତେ ବ୍ରାଇଟନେସ୍ କରୁଛି, ଏତେ ହ୍ୱାଇଟନେସ୍ କରୁଛି, ଗ୍ଲୋଇଂ ସ୍କିନ୍ କରୁଛି। ତ ଆପଣମାନଙ୍କ ବ୍ଲାକ୍ ସ୍ପଟ୍ ବି ଦୂର କରୁଛି, କୁଞ୍ଚାପଣକୁ ବି ଦୂର କରୁଛି। ତ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ତ ବହୁତ ଶୀଘ୍ର ଆପଣମାନଙ୍କର ଫେସ୍ରେ ରେଜଲ୍ଟ ପାଇବେ। ତ ଦେଖୁଥିବେ ନା, ମୋ ଫେସ୍ରେ କିଛି ବି ମାନେ ଲଗେଇଛି ବୋଲି ମୁଁ ଜାଣିପାରୁନାହିଁ। ଯଦି ଜଣାପଡ଼ୁନି, ଆଉ ଟିକେ ଟିକେ ଲଗେଇଦେବା ଟିକେ। ଦେଖନ୍ତୁ, ଯେତେ ଥର ମୁଁ ଏଠି ଲଗେଇଲେ ବି ପୁରା ଫେସ୍ରେ ଏବଜର୍ବ କରିଯାଉଛି। ତ ଖାଲି ନଡ଼ିଆ ତେଲ ସିନା ଲଗେଇଲେ ଫେସ୍ ପୁରା ଚିକ୍ ଚିକ୍ ତେଲିଆ ତେଲିଆ ଟାଇପ୍ର ଲାଗିବ। ତ ଏମିତି କରିକି ଲଗାନ୍ତୁ, ଆପଣମାନଙ୍କର ଆଉ ତେଲିଆ ତେଲିଆ ଲାଗିବ ନାହିଁ। ଅଏଲ୍ ଲଗେଇଛନ୍ତି ବୋଲି ଜଣାପଡ଼ିବନି, ଫେସ୍ରେ ଅଏଲ୍ ଲଗେଇଛନ୍ତି ବୋଲି ଜଣାପଡ଼ିବନି। ତ ଏଇ ପ୍ରକାର ଆପଣମାନେ ଫେସ୍କୁ ଟାଇଟନିଂ କରନ୍ତୁ, ବ୍ରାଇଟନେସ୍ ବଢ଼ାନ୍ତୁ, ଗ୍ଲୋଇଂ ସ୍କିନ୍ ପାଆନ୍ତୁ, ଟାଇଟନିଂ ଫେସ୍ ପାଇବେ ଏଇ ଟାଇପ୍ର ଆପଣମାନେ ଫେସ୍ରେ। ତ ଶୀତ ଦିନର ନଡ଼ିଆ ତେଲକୁ ଏଇ ପ୍ରକାର ଲଗାନ୍ତୁ, ଆରାମସେ ଆପଣମାନଙ୍କର ଫେସ୍ରେ ବହୁତ ଭଲ ସ୍କିନ୍ ପାଇବେ। ଦେଖିଥିବେ, ଯେତେ ଥର ଲଗେଇଲେ ବି ଫେସ୍ରେ ଜଣାପଡ଼ୁନି ଫେସ୍ରେ ଅଏଲ୍ ଲଗେଇଛନ୍ତି ବୋଲି। ତ ଆଶା କରୁଛି ଆପଣମାନେ ଏ ଭିଡ଼ିଓଟିକୁ ସେମିତି ଭଲ ପାଇବା ଦେବେ, ଯେମିତି ପଛ ଭିଡ଼ିଓକୁ ଭଲ ପାଇବା ଦେଇଛନ୍ତି, ସେମିତି ଏ ଭିଡ଼ିଓକୁ ସେମିତି ଭଲ ପାଇବା ଦେବେ। ତ ସବସ୍କ୍ରାଇବ୍ କରିକି ରଖିଥିବେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ପକେଇବି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େ ନାହିଁ, ଲାଇକ୍ କରିବା ପାଇଁ କୌଣସି ପଇସା ପଡ଼ୁନାହିଁ। ତ ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଯଦି ୟୁଜଫୁଲ୍ ଭିଡ଼ିଓଟି ଲାଗୁଥାଏ, ତ ନିହାତି ଭାବରେ ସେୟାର କରିଦେବେ। ଯେମିତି ଆପଣ ଦେଖିକି ବେନିଫିଟ୍ ପାଉଛନ୍ତି, ଅନ୍ୟମାନଙ୍କ ସହିତ ସେମିତି ବେନିଫିଟ୍ ପାଇବେ। ସାଙ୍ଗସାଥି, ରିଲେଟିଭ୍ ସମସ୍ତଙ୍କ ସହିତ ସେୟାର କରିଦେବେ, ସେମାନେ ବି ଦେଖିକି ବେନିଫିଟ୍ ପାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। ତ ନିହାତି ଭାବରେ ଏଇ ରେମିଡ଼ିକୁ ଟ୍ରାଏ କରିବେ, ନିଶ୍ଚିତ ଆପଣମାନଙ୍କର ବେନିଫିଟ୍ ପାଇବେ। ଆଉ କେମିତି ବେନିଫିଟ୍ ପାଇଲେ ମୋ ସହିତ କମେଣ୍ଟରେ ଜଣାଇବେ। ଆଉ କେଉଁ ଏରିଆରେ, କେଉଁ କଣ୍ଟ୍ରିର ଆପଣମାନେ ଦେଖୁଛନ୍ତି, ତ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ, ମୋତେ ଭଲ ଲାଗିବ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। ନମସ୍କାର।